ରଜ ମନ୍ଥ ସ୍ପେଶାଲ ଭାଇ, ଜିରୋ ଡାଉନ ପେମେଣ୍ଟ ରେ ଗାଡି।
ପ୍ରତି ଗାଡି ପିଛା 10,000 ଟଙ୍କା ମୋ ତରଫରୁ ଡିସକାଉଣ୍ଟ।
1.5 ଲକ୍ଷ ଟଙ୍କାରେ ଭୋଲସୱାଗନ ପୋଲୋ।
ଥରେ ଚାର୍ଜ କରିବେ ଆପଣ 300 କିଲୋମିଟର ବିନ୍ଦାସଲି ବୁଲିବେ।
ଯଦି ଚଏସ୍ ହବ, ନମ୍ବର ତାହେଲେ ଚଏସ୍ ହବା ଦରକାର ନା?
ଜିରୋ ଡିପିରେ ଫାଇନାନ୍ସ କରିଦେବି।
ଭାଇ, ଜିରୋ ଡିପିରେ ଟାଟା ଜେଷ୍ଟ।
ଜିରୋ ଡିପିରେ ଟାଟା ଜେଷ୍ଟ ଫାଇନାନ୍ସ କରିଦେବି।
ମାର୍କେଟ ଠୁ ଲକ୍ଷେ ଦେଢ ଲକ୍ଷ କମ ରେ ଭାଇ କିଆର ସେଲ୍ଟସ୍ ଟପ୍ ମଡେଲ ସନରୁଫ, 2,49,000 ଟଙ୍କାରେ ଭାଇ କୁଇଡ ଗାଡି।
ମୋ ଶୋରୁମ ୱାରେଣ୍ଟି। 6 ମନ୍ଥ ର 6 ମାସ ୱାରେଣ୍ଟି ରହିବ।
ମାନେ ପୁରା ଛାତି ବାଡେଇକିରି
ହଁ, ଛାତି ବାଡେଇ କହୁଛି, 6 ମାସ ଗାଡି ଉପରେ ୱାରେଣ୍ଟି। 70 ଦେବି ଗାଡି।
ଲକ୍ଷେ 70।
ଲକ୍ଷେ 70 ଦେବି।
69।
ଲକ୍ଷେ 69 ଦେବି। 69 ନାହିଁ, ଲକ୍ଷେ 65 ଦେବି।
ଲକ୍ଷେ 65। ଯଦି ଆପଣ ମାନଙ୍କୁ ଭାଇ ଦରକାର ଅଛି, ତାହେଲେ ଆରାମସେ ନେଇକି ଯିବେ 1,40,000 ଟଙ୍କାରେ ଗୋଟେ ସେଡାନ ଗାଡି। 50% ଡିସକାଉଣ୍ଟ ରେ ଅଲ୍ଟୋ K10 automatic, 199 ରେ ଇଅନ ଗାଡି। ଲକ୍ଷେ ଟଙ୍କା ଡିପିରେ ତ ଭାଇ ଆପଣ ଚାହିଁଲେ ମାନେ ଏସୟୁଭି ସେଗମେଣ୍ଟ ର ସନରୁଫ ଗାଡି, ବ୍ରିଜା ଗାଡି ନେବେ।
ରଜ ଅଫର 3 ଲକ୍ଷ 90।
ମାନେ ଜଗନ୍ନାଥ ଦୋସ୍ତ, ମୁଁ ବାଲାଜୀ ନାହାକ, ମୁଁ ଆଜି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରିଛି ମୋର ୟୁଟ୍ୟୁବ ଚ୍ୟାନେଲ ଓଡ଼ିଶା କାରକୁ। ସୋ ଫ୍ରେଣ୍ଡସ୍, ମୁଁ ଆସିକି ପହଞ୍ଚି ଆମର ମା ଗୌରୀ ମୋଟରରେ। ଆଉ ଗୌରୀ ମୋଟରରେ ଆଜି ଆପଣ ମାନେ ଦେଖିବେ ଭାଇ, ମାନେ ଫୁଲ ଧମାକା। ମାନେ ଲାଷ୍ଟ ଭିଡିଓ ତ ପଡିଥିଲା, କଣ କେମିତି ରେସ୍ପନ୍ସ ରହିଲା, ଆଉ ବାକି ଜିନିଷ ରହିଛି। ବର୍ତ୍ତମାନ ଏବେ ରଜ ମନ୍ଥରେ କଣ କଣ ସବୁ କଲେକ୍ସନ ରଖିଛନ୍ତି ଭାଇ, ସବୁ ଡିଟେଲ ଆମ ପାଖରେ ଭାଇ ଅଛନ୍ତି, welcome କରିବା। ନମସ୍କାର ଭାଇ।
ନମସ୍କାର।
ଭାଇ, ଭଲ ଅଛନ୍ତି?
ଭଲ ଅଛି ଭାଇ।
ଆଜ୍ଞା ଭାଇ, ଆଉ ମାନେ ପୂର୍ବ ମାସରେ ଯୋଉ ଭିଡିଓ ପଡିଥିଲା, କଣ କେମିତି ଭାଇ ମାନଙ୍କ ରେସ୍ପନ୍ସ ରହିଲା?
ପୁରୁଣା ମାସ ତ ଯାହା ଭିଡିଓ ପଡିଥିଲା ମୋଟାମୋଟି ସବୁ ପଳେଇଛି, ଆଉ କିଛି ନାହିଁ।
ଆଉ କିଛି ନାହିଁ?
କିଛି ନାହିଁ। ହଁ, ସେଇ ଗୋଟେ ଦିଟା ଗାଡି ଯଦି ଅଛି, ନହେଲେ ଆଉ ସବୁ ପଳେଇଛି।
ପଳେଇଛି ନା?
କିଛି ନାହିଁ।
ହେଲେ ଏବେ ସବୁ ନୂଆ ମାନେ ରଜ ପାଇଁ ପୁରା ଫ୍ରେଶ।
ସବୁ ନୂଆ ଷ୍ଟକ୍। ରଜ ପାଇଁ ପୁରା ଷ୍ଟକେଟ ପୁରା ଫୁଲ।
ପୁରା ଫୁଲ।
ପୁରା ଫୁଲ ଅଛି।
ମାନେ ଭାଇ, ରଜ ମନ୍ଥ ରେ ଆପଣ ମାନେ ଦେଖି ମାନେ ପୁରା ଭାଇ, ମାନେ ଆମେ ଆଜି ଅଫର ଦବା ନା ନାଇଁ?
ଅଫର ଜିରୋ ଡିପିରେ ଗାଡି ଦବା ଫାଷ୍ଟ। ପ୍ଲସ୍ ଅଫର ଅଛି।
ଅଫର।
ପ୍ରତି ଗାଡି ପିଛା 10,000 ଟଙ୍କା ମୋ ତରଫରୁ ଡିସକାଉଣ୍ଟ।
ଡିସକାଉଣ୍ଟ ରହିବ ନାଇଁ କି? ମାନେ ଯାହା ତ ଭାଇ ପ୍ରାଇସିଂ ଅଛି, ତା ବାଦ ମାନେ ଯାହା ଫାଇନାଲ ହବ, ତା ବାଦ ପୁଣି ଏକ୍ସଟ୍ରା 10,000 ଡିସକାଉଣ୍ଟ ମଧ୍ୟ।
ଏଟା ମୋଠୁ କ୍ୟାଶ ନେବେ ଆପଣ। 10,000 ଟା ମୋଠୁ କ୍ୟାଶ ନେବେ।
ଆଜ୍ଞା, ମାନେ ଯାହା ମାନେ ଏଇଭଳି ଅଫର ସହିତ ଆପଣ ମାନେ ଦେଖିବାକୁ ପାଇବେ ଭାଇ, ସମସ୍ତେ ଜାଣି ସାରିଲେଣି ଲୋକେସନ।
ଆଜ୍ଞା।
ଫିର ବି ଟିକେ କହିଦବା।
ଆମର ହାଇଟେକ୍ ଆଇଲା ବେଳକୁ କେଶୁରା ଛକରୁ 500 ମିଟର ପଡେ, 500 ମିଟର ପରେ ରାଇଟ ସାଇଡ ପଡିବ ଶୋରୁମ। ପୁରୀରୁ ଆସିଲା ବେଳକୁ ଟଙ୍କପାଣି ସାଇ ମନ୍ଦିରଠୁ 2 କିଲୋମିଟର ଲେଫ୍ଟ ସାଇଡ ପଡିବ।
ଲେଫ୍ଟ ସାଇଡ ନାଇଁ କି?
ଆଜ୍ଞା।
ମାନେ ପୁରା ଇଜି ଲୋକେସନ ଭାଇ, କୌଣସି ଅସୁବିଧା ହବାର ନାହିଁ। ଯଦି ବି ନ ଜାଣି ପାରୁଛନ୍ତି, ଭାଇଙ୍କ ନମ୍ବର ଦେଇଦେଇଛି, କଣ୍ଟିନ୍ୟୁସଲି ଫ୍ଲାସ୍ ହଉଛି, ଆପଣମାନେ ଯାଇ ଡାଇରେକ୍ଟଲି ଭାଇ କଣ୍ଟାକ୍ଟ କରି ଆରାମସେ ଆସି ପହଞ୍ଚି ମଧ୍ୟ ପାରିବେ। ତ ଆଜି ଆମେ ପ୍ରଥମେ ଦେଖିବା ଯେମିତି ମାନେ ଆଜି ଟିକେ ବଡ ସେଗମେଣ୍ଟକୁ ଯିବା।
ନିହାତି।
ବଡ ସେଗମେଣ୍ଟ, ବ୍ରାଣ୍ଡ ନ୍ୟୁ ଗାଡି ଆମ ପାଖରେ ରହିଯାଉଛି କିଆର ସେଲ୍ଟସ୍ ଭାଇ, ମେରୁନ କଲର ର ଅଛି, ଟପ୍ ଆଣ୍ଡ ଭେରିଏଣ୍ଟ ଅଛି। କେବେକା ରହିଛି ଭାଇ ଏଇଟା?
ଏଇଟା ଅଛି 2022 ର।
22 ରେ ଅଛି। ପେଟ୍ରୋଲ ନା ଡିଜେଲ?
ପେଟ୍ରୋଲ ଅଛି।
ପେଟ୍ରୋଲ ଅଛି।
ପେଟ୍ରୋଲ ଅଛି।
ରନିଂ କେମିତି କଣ ଅଛି?
ରନିଂ ଅଛି 80,000 ଟଙ୍କା, 80,000 କିଲୋମିଟର।
80,000 କିଲୋମିଟର ରନିଂ ଅଛି। ଆଉ ଯଦି କହିବା ଫାଷ୍ଟ ଓନର?
ଫାଷ୍ଟ ଓନର ଅଛି।
କେତେ କଣ ଦବାକୁ ପ୍ରାଇସିଂ ରଖିଛନ୍ତି?
ଦବା? ମାର୍କେଟ ତ 10, 10.5 ସବୁ ବିକୁଛନ୍ତି।
ଆମେ ମାର୍କେଟ ଉପରେ ଗଲେ ହଁ କି?
ମାର୍କେଟ ଉପରେ ଯିବାନି।
ନା।
ରଜ ପାଇଁ ରଜ ଅଫରରେ ଯିବା।
ରଜ ଉପରେ ଯିବା।
ରଜ ଅଫରରେ ଯିବା। 22 ର ଗାଡି, 8 ଲକ୍ଷ 50।
କଣ?
8 ଲକ୍ଷ 50 ଗାଡି।
ମାନେ ମାର୍କେଟ ଠୁ ଲକ୍ଷେ ଦେଢ ଲକ୍ଷ କମରେ।
ଦେଢ ଲକ୍ଷ ଟଙ୍କା ଲସ୍।
ଭାଇ, ମାର୍କେଟ ଠୁ ଲକ୍ଷେ ଦେଢ ଲକ୍ଷ କମରେ ଭାଇ କିଆର ସେଲ୍ଟସ୍ ଟପ୍ ମଡେଲ, ସନରୁଫ ମଡେଲ ଆପଣ ମାନେ ପାଇଯିବେ ନାଇଁ କି?
ଆଜ୍ଞା।
ଆଉ ଯଦି କହିବା ମାନେ ଗାଡିରେ କାମ ଫାମ କିଛି ନାହିଁ?
କୌଣସି କାମ ନାହିଁ, ଯାହା ବି ଛୋଟିଆ ମୋଟିଆ ଦାଗ ଅଛି, ମୁଁ ତାକୁ କରିକି ଦେବି।
କରିକି ଦେବେ।
ଆଜ୍ଞା।
ଆମକୁ କିଛି ଟେନସନ
କିଛି ଟେନସନ ଦବା ନାହିଁ, ଗାଡି ନେବେ, ଚଲେଇବେ।
ଚଲେଇବା ନାଇଁ କି? ପେପର ଅପଡେଟ ତ?
ଅଲ୍ ପେପର ଅପଡେଟ, ଖାଲି ଓନରସିପ ଖର୍ଚ୍ଚଟା ଯିଏ ନେବେ ସେ କରିବେ।
ସିଏ କରିବେ ନାଇଁ କି?
ଆଜ୍ଞା।
ମାନେ ଆପଣ ମାନେ ଆସିବେ ଭାଇ, ଗାଡି ଜବରଦସ୍ତ ନେବେ, ପ୍ରାଇସିଂ ତାଠୁ ଆହୁରି ଜବରଦସ୍ତରେ ପାଇବେ। ଡାଉନ ପେମେଣ୍ଟ ଭାଇ କେତେ, ଲକ୍ଷେ?
ଆମେ ଲକ୍ଷେ ଟଙ୍କା ଦିଅନ୍ତୁ, ଫାଇନାନ୍ସ କରିଦେବୁ।
ହେଇଯିବ ନାଇଁ କି?
ଆଜ୍ଞା।
ଲକ୍ଷେ ଟଙ୍କାରେ ଭାଇ ଫିଚର୍ସ ବାଲା ଗାଡି ଖଣ୍ଡେ ପାଇବେ। ତାପରେ ଯଦି ଏସୟୁଭି ଉପରେ ଯାଉଛନ୍ତି, ବ୍ଲାକ୍ କଲର ଗାଡି ଦରକାର ଥିଲା, ଦେଇଦବା ବ୍ରିଜା।
ଦବା ବ୍ରିଜା।
କେବେକା ଦବା?
2023 ର ZXI plus. Top variant. Sunroof.
ସନରୁଫ ପୁଣି ନାଇଁ କି? ମାନେ ଆପଣଙ୍କୁ ଟପ୍ ମଡେଲ ଗାଡି ଭାଇ, ଆଜି ପୁରା ଟପ୍ ଟପ୍ ଉପରେ କଥା ନାଇଁ?
ଆଜ୍ଞା।
ହେଲେ ଭାଇ, ପେଟ୍ରୋଲ ନା ଡିଜେଲ?
ପେଟ୍ରୋଲ ଅଛି।
ପେଟ୍ରୋଲ ଅଛି ନାଇଁ କି? ହେଲେ ରନିଂ ନା?
ରନିଂ ହେଇଛି 73,000।
73।
ହଁ।
ହେଲେ କେତେ ଦବା?
ଦବା, ଭଲ ପ୍ରାଇସ୍ କରିକି ଦବା।
ଭଲ ମନକୁ ତ ଛୁଇଁଲା ଭଳିଆ କହିବା ଆଉ।
ପୁରା ଟପ୍ ମଡେଲ ଅଛି। 8,90,000 ଗାଡି ଦେଇଦେବି।
8 ଲକ୍ଷ 90 ରେ?
8 ଲକ୍ଷ 90।
ବ୍ରିଜା।
ବ୍ରିଜା।
Top model.
Top model.
ଭାଇ, ବ୍ରିଜା ଟପ୍ ମଡେଲ ନେବେ କିନ୍ତୁ With black colour ନାଇଁ କି?
With black color.
ମାନେ ଯୋଉଟା ଭାଇ ମାନଙ୍କର ଡିମାଣ୍ଡ।
Demandable colour.
ଭାଇ, ବ୍ଲାକ୍ କଲର ରେ ପାଇବେ 8 ଲକ୍ଷ 90 ରେ, ଡାଉନ ପେମେଣ୍ଟ ଭାଇ ସେଇ 90 ରୁ ଲକ୍ଷେ।
ହଁ, ଲକ୍ଷେ ଟଙ୍କା ଡିପି ଦେଇକି ଆସନ୍ତୁ, କରିଦବା।
ହେଇଯିବ ନାଇଁ କି? ଲକ୍ଷେ ଟଙ୍କା ଡିପିରେ ତ ଭାଇ ଆପଣ ଚାହିଁଲେ ମାନେ ଏସୟୁଭି ସେଗମେଣ୍ଟ ର ସନରୁଫ ଗାଡି, ବ୍ରିଜା ଗାଡି ନେବେ। ତାପରେ ପୁଣି ଫ୍ୟାମିଲି ୟୁଜ ଗାଡିକୁ ଯିବା।
ହଁ, ଯିବା।
ବାଲେନୋ ଦବା।
ବାଲେନୋ ଦବା।
କେବେକା ଦବା ଭାଇ?
2020 ର।
ଏଇଟା କୋଉ ମଡେଲ ଅଛି ଆମର?
ଆଲଫା ମଡେଲ ଅଛି।
ଆଲଫାଟା।
ଆଲଫା ମଡେଲ, ଟପ୍ ମଡେଲ।
ଟପ୍ ତ ସବୁ ତ ଟପ୍ ଟପ୍ ଉପରେ ଆଉ।
Push button start, diamond cutting alloy wheel, ସବୁ ଫିଚର୍ସ ଆଭେଲେବଲ ଅଛି।
ଆଭେଲେବୁଲ ନାଇଁ କି? ଆଉ ଯଦି କହିବା ପେଟ୍ରୋଲ ତାଉ?
ପେଟ୍ରୋଲ ଅଛି।
ହେଲେ ଫାଷ୍ଟ ଓନର?
First owner.
ଆକୁ କେତେ ଦେବେ?
ଏଇଟା ସେକେଣ୍ଡ ଓନର ଅଛି।
Second owner Second owner ଅଛି।
first owner, second owner.
ଆକୁ କେତେ ଦବା କୁହନ୍ତୁ?
ଏଇଟା ଦବା ଆମେ 3 ଲକ୍ଷ 90 ରେ ଦବା।
କଣ?
ହଁ।
3 ଲକ୍ଷ।
ରଜ ଅଫର 3 ଲକ୍ଷ 90।
ମାନେ 3 ଲକ୍ଷ 90 ବାଲେନୋ।
ବାଲେନୋ।
Top model.
Top model.
ଗାଡି ଭଲ ତ?
ପୁରା ଟପ୍ କଣ୍ଡିସନ ଗାଡି ଅଛି।
ଭାଇ, ପ୍ରାଇସ୍ କମେଇ ଦେଇଛନ୍ତି, ଭାଇ ଭାବେ କାଳେ ଖରାପ।
ନାଇଁ, ଗାଡି ପୁରା ୱାରେଣ୍ଟି ସହିତ ଦେବି।
ୱାରେଣ୍ଟି ସହିତ ଦେବେ?
ମୋ ଶୋରୁମ ୱାରେଣ୍ଟି। 6 ମନ୍ଥ ର, 6 ମାସ ୱାରେଣ୍ଟି ରହିବ।
ମାନେ ପୁରା ଛାତି ବାଡେଇକିରି
ହଁ, ଛାତି ବାଡେଇ କହୁଛି, 6 ମାସ ଗାଡି ଉପରେ ୱାରେଣ୍ଟି।
ୱାରେଣ୍ଟି ଦିଆହବ ନା? ମାନେ ଭାଇ, ସେଇଭଳି କନଫିଡେଣ୍ଟ ରହିଛି ଭାଇଙ୍କର। ଆଉ ଯଦି କହିବେ ଫାଇନାନ୍ସ କରିଦବା?
ହଁ, ଫାଇନାନ୍ସ କରିଦବା।
ଦରକାର ପଡ଼ିଲେ 50,000 ଟଙ୍କାରେ ଭାଇ।
50,000 ଡିପି ଆଣନ୍ତୁ, ଫାଇନାନ୍ସ କରିଦବା।
50,000 ଟଙ୍କାରେ ଟପ୍ ମଡେଲ। କେବେ ଗାଡା କହିଥିଲେ ତ ଭାଇ?
20ର।
20।
2020ର, 2020 ର ଗାଡି ଅଛି।
2020 ର ଗାଡି ଭାଇ, ପୁରା ଅପଡେଟେଡ ଗାଡି ଦେଖିବାକୁ ପାଉଛନ୍ତି। ତାପରେ ପୁଣି ଦେଖିବା ଆଉ ଗୋଟେ ବାଲେନୋ।
ନାଇଁ।
ସରି, ଆମ ପାଖରେ ଏର୍ଟିଗା ରହିଛି ଭାଇ, 7 ସିଟର।
7 seater, ଆଜ୍ଞା।
ମାନେ ଭାଇ ଏମିତି ପ୍ରାଇସିଂ ଦେଲେ ଯେ ମୋ ମୁଣ୍ଡ ହେଲେ ଗୋଲ ହେଇଗଲାଣି। ତ ଭାଇ, କେବେକା ରହିଛି ଏଇଟା?
ଏଇଟା ଅଛି 2024 ର ଅଛି। ଏର୍ଟିଗା ଭିଏକ୍ସଆଇ ଅଛି।
ଭିଏକ୍ସଆଇ ନାଇଁ କି?
ହଁ।
ଆଉ ଯଦି କହିବା ରନିଂ?
ରନିଂ ହେଇଛି ସେଇ 80-85 ହଜାର କିଲୋମିଟର।
80 85 ନା?
ଆଜ୍ଞା।
ଗାଡି ଭଲ?
ହଁ, ଗାଡି ଭଲ ଅଛି। ଆଫ୍ଟର ମାନେ ଶୋରୁମ ରେ ଲାଗିଛି ଆଲୟ ହ୍ୱିଲ ଚାରିଟା, ଶୋରୁମ ରେ କଷ୍ଟମର ଲଗେଇଥିଲା। ଭିଏକ୍ସଆଇ ମଡେଲ ଅଛି, ଆଲୟ ହ୍ୱିଲ ଲାଗିଛି।
ଲାଗିଛି ନାଇଁ କି?
ଆଜ୍ଞା।
ଆଉ ଯଦି କହିବା ମାନେ ଭିଏକ୍ସଆଇ ଗାଡି ନେବେ, କିନ୍ତୁ ମାନେ ଜେଡଏକ୍ସଆଇ ର ଯଦି କହିବା ଆଣ୍ଡ୍ରଏଡ ଫାଣ୍ଡ୍ରଏଡ ସବୁ ଲାଗିଯାଇଛି?
ଜେଡଏକ୍ସଆଇ ଫିଲ୍ ସହିତ। ସବୁ ଲାଗିଛି, ଆଣ୍ଡ୍ରଏଡ ଫାଣ୍ଡ୍ରଏଡ ସବୁ ଲାଗିଛି।
ଲାଗିଯାଇଛି ନା?
ଆଜ୍ଞା।
ହେଲେ ଆକୁ କେତେ ରଖିଛନ୍ତି ପ୍ରାଇସିଂ?
ୟାକୁ ଦବା 24 ର।
24 ର ଦିଅନ୍ତୁ।
9 ଲକ୍ଷ ଟଙ୍କା ଦବା।
9 ଲକ୍ଷ?
ହଁ।
କମ ତାଠୁ କମ।
ଆଉ ଟିକେ କାଟିଦବା, ଆଉ 10,000 କାଟିଦିଅ।
8.90?
8.90।
ଆଉ ଟିକେ କମ।
ଠିକ ଅଛି, 8.70 ଫାଇନାଲ।
8.70।
8.70 ଫାଇନାଲ।
ଭାଇ, ଟୋଟାଲି ଆଉ 9.5 କି ମାନେ 9.70 80 ନାହିଁ କି 9 ଲକ୍ଷ ବି ନାହିଁ ଭାଇ, 8 ଲକ୍ଷ 70ରେ ଏର୍ଟିଗା ଗାଡି ନେବେ 7 ସିଟର ବାଲା।
ଆଜ୍ଞା।
ତାପରେ ପୁଣି ତା ଭାଇ ଆଉ ପେଟ୍ରୋଲ ଡିଜେଲ ପକେଇବାନି?
ନା।
ଆଁ?
ପେଟ୍ରୋଲ ଡିଜେଲ ତ ଅବସ୍ଥା ଯାହା ଜାଣିଛନ୍ତି।
ଆଉ
ମାର୍କେଟ ଅବସ୍ଥା ଯାହା, ଲାଇନ ଲଗେଇବାକୁ ପଡୁଛି। ତାପରେ ମିଳୁନି।
ମିଳୁନି।
1000 ଟଙ୍କାର ପେଟ୍ରୋଲ ଦଉଛନ୍ତି।
ତାପରେ ପୁଣି ରେଟ୍ ଯାହା ହେଲାଣି।
ରେଟ୍ ତ ଯାହା ହେଲାଣି। ଇଭି ଚଢିବା ଆଉ କଣ?
ଚଢିବା।
ନିଅନ୍ତୁ।
ଦବା ଭାଇ, ଟାଟାର ନେକ୍ସନ ବର୍ତ୍ତମାନ ଇଭି ରେ ଯୋଉଟା ମାନେ ପଞ୍ଚ ରହିଛି ନାଇଁ କି?
ପଞ୍ଚ ନେକ୍ସନ ନାଇଁ, ପଞ୍ଚ।
ଯୋଉଟା ମାନେ ମାର୍କେଟ ର ହଇଚଇ କରୁଛି।
ହଁ।
ହେଲେ କେବେ ଗାଡି ରହିଛି ଭାଇ?
ଏଇଟା 2025 ର।
25 ରଟା।
25 ଲାଷ୍ଟ ର ଗାଡି ଅଛି। ହଁ।
ଆଉ ଯଦି କହିବା ରନିଂ କେମିତି ଅଛି?
ରନିଂ ହେଇଛି ମାତ୍ର 20,000 କିଲୋମିଟର ଗାଡି।
ଏଇଟା କେତେ ଥରେ ଚାର୍ଜ କଲେ କେତେ ରନିଂ?
ଥରେ ଚାର୍ଜ କରିବେ ଆପଣ 300 କିଲୋମିଟର ବିନ୍ଦାସଲି ବୁଲିବେ।
ବିନ୍ଦାସ ରେ?
ପୁରା 300 କିଲୋମିଟର।
ଭାଇ, 300 କିଲୋମିଟର ରନିଂ କରିବେ ଥରେ ଚାର୍ଜ କରିକି। ଆଉ ଯଦି କହିବା ଆର ମେଣ୍ଟେନାନ୍ସ ଫେଣ୍ଟେନାନ୍ସ ସେମିତି କିଛି ଅଛି?
ମେଣ୍ଟେନାନ୍ସ ୟାର ଜିରୋ ମେଣ୍ଟେନାନ୍ସ, ମେଣ୍ଟେନାନ୍ସ ବୋଲି କିଛି ନାହିଁ। ଇଞ୍ଜିନ ତ ନାହିଁ, ମେଣ୍ଟେନାନ୍ସ ଆସିବ କୁଆଡୁ?
ମେଣ୍ଟେନାନ୍ସ କୋଉଟା ଅଛି ନାଇଁ କି?
ଖାଲି ଆପଣ ଚାର୍ଜ କରିବେ, ଚଲେଇବେ। ଏୟାର ଯୋଉ ବ୍ୟାଟେରୀ ଅଛି, 10,000 କିଲୋମିଟର ବ୍ୟାଟେରୀ ପାଣିଟା ତାର ଅଏଲଟା ଚେଞ୍ଜ ହବ।
ଚେଞ୍ଜ କରାହବ ନାଇଁ କି?
ବାସ୍। ହଁ।
ଆଉ ଯଦି କହିବା ଗାଡିର ଆର ନୂଆଟା କେତେ କଣ ଆସୁଛି ଭାଇ?
ନୂଆ ଆସୁଛି 14 ଭଳିଆ ଆସିଯାଉଛି।
ଆପଣ କେତେ ରଖୁଛନ୍ତି?
ମୁଁ ଦେବି?
ହଁ।
10,50,000 ଦେଇଦେବି।
10.50?
ଆଜ୍ଞା।
ଆଉ ଟିକେ ତଳକୁ ଖସିଲେ ହବନି?
ଆଉ 20,000 କାଟିଦିଅ, 10.30 ଫାଇନାଲ କରିଦିଅ।
ଭାଇ, 10 ଲକ୍ଷ
10.30 ତାପରେ 10,000 ଟଙ୍କା କ୍ୟାସଲେସ୍ ଅଫର।
କ୍ୟାସଲେସ୍ ଅଫର ନାଇଁ କି?
ହଁ।
ଭାଇ, 10.30 ନାଇଁ, ଦରକାର ପଡିଲେ ତ ଭାଇଙ୍କ ଅଫର ଅନୁସାରେ 10.20। ଆପଣ ମାନେ ଚାହିଁଲେ ନେଇକି ଯିବେ ଭାଇ, ଗୋଟେ ଇଭି ଗାଡି ନେବେ, 300 କିଲୋମିଟର ଆଖି ବନ୍ଦ କରିକି ଚଲେଇବେ।
ବାସ୍, ବାସ୍।
ସେଇ ଭଳିଆ ଗାଡି ଦେଖିବାକୁ ପାଉଛନ୍ତି। ତାପରେ ମାନେ ଏଇ ତ ଗଲା ଭାଇ ବଡ ବଡ ସେଗମେଣ୍ଟ ରେ। ତାପରେ ପୁଣି ଦେଖିବା ଆମେ ଫ୍ୟାମିଲି ସେଗମେଣ୍ଟ କୁ ଯିବା।
ଯିବା।
ଫ୍ୟାମିଲି ସେଗମେଣ୍ଟ ରେ ଆମ ପାଖରେ ରହିଯାଉଛି କଣ ଭାଇ? ୱାଗନର ରହିଛି ନାଇଁ କି? ମାନେ ମୋଷ୍ଟ ଡିମାଣ୍ଡେବଲ ଗାଡି, ସେ ବି ପୁଣି ଷ୍ଟିଙ୍ଗରେ ମଡେଲ ଅଛି।
Stingray model।
କେବେ ଗାଡି ଅଛି ବା?
ଏଇଟା ଅଛି 2018, 18 ଲାଷ୍ଟ ଅଛି ଗାଡି। 18 7।
18 7।
18 7।
ମାନେ ମିଡିଲ ଆଉ।
Middle model.
ଆଜ୍ଞା, ଆଉ ଯଦି କହିବା ମାନେ ଦବା କେତେ ଆକୁ?
ଗାଡି ଫାଷ୍ଟ ଓନର ଅଛି, ପୁରା ଟପ୍ କଣ୍ଡିସନ ଅଛି।
ଅଛି।
କେତେ ଦବା?
କେତେ ଆପଣ କହୁନାହାନ୍ତି?
3.30 ଦବା।
3.30?
ହଁ।
ନା ଟିକେ କଟର ମାନେ କାଟିଦବା।
ଆଉ ଟିକେ କାଟିଆ। 3.10 ଦେଇଦବା।
3.10ରେ?
ହଁ।
ପୁରା ଫାଇନାଲ କରିବା?
3.10। 3.10 ଫାଇନାଲ।
ଭାଇ, 3,10,000 ଟଙ୍କାରେ ମାନେ ଆପଣ ମାନେ ୱାଗନର ଗାଡି ପାଇବେ।
ତାପରେ 10,000 ଟଙ୍କା ଅଫର ଅଛି ଗାଡି।
ଅଫର ଅଛି ପୁଣି ନାଇଁ କି?
ଆପଣ କ୍ୟାସଲେସ୍ ହବ, କ୍ୟାଶ ନେଇକି ଯାଇପାରିବେ 10,000 ଟଙ୍କା।
କ୍ୟାଶ ପୁଣି 10,000 ଟଙ୍କାର କ୍ୟାଶ ନେବେ।
3 ଲକ୍ଷ 10 ଫାଇନାଲ ରେଟ୍, ଆପଣ 10,000 ଟଙ୍କା କ୍ୟାଶ ଅଫର।
କ୍ୟାଶ ଅଫର 2,99,000 ଆଉ।
99,000, ରଜ ପାଇଁ ଅଫର।
ରଜ ପାଇଁ ନାଇଁ କି? ତାପରେ ଯଦି କହିବା ଭାଇ, ମାନେ ଡାଉନ ପେମେଣ୍ଟ?
ଡାଉନ ପେମେଣ୍ଟ 50,000 ଦିଅନ୍ତୁ।
50,000 ଦିଅନ୍ତୁ ନାଇଁ କି? ଖାଲି ଭାଇ ସିବିଲ ଦେଖିକିରି ଆସିବେ।
ସିବିଲ ଦେଖିକି ଆସିବେ।
ସିବିଲ ଯଦି ଭଲ ଅଛି ତାହେଲେ ଭାଇ 50,000 ଟଙ୍କା ବି ଦେବେ, ୱାଗନର ଗାଡି ପାଇବେ। ଇଅନ ଟେ ଦବା।
ଇଅନଟା ଦବା।
କେବେକା ଦବା?
2018।
18 ର?
ହଁ।
ଆଜି କଣ ସବୁ 18 ଉପରେ କଥା?
ହଁ, 18 ଅଛି ଓ ତା ତଳକୁ ଅଛି, ତା ଉପରକୁ ବି ଅଛି।
ଉପରକୁ ଅଛି, ସବୁ ଅଛି ନାଇଁ କି? ଆଉ ଯଦି କହିବା କେବେ ଗାଡ 18 ର କହିଲେ?
18 ର।
ଫାଷ୍ଟ ଓନର?
ଫାଷ୍ଟ ଓନର ଗାଡି।
କେତେ ଦବା?
ଦବା।
ହଁ, ଆଜି ତ ମାନେ ଭଲ ତ ପ୍ରାଇସ୍, ବାଇକ୍ କିଣି ଆଣି ଯେମିତି କାରଟା ନବା ଆଉ।
ଗୋଟେ ଭଲ ପ୍ରାଇସ୍ କରିବା। 199 ଗାଡି ଦେବି।
କଣ 199?
199।
ମାନେ ବାଇକ୍ ନ କିଣି କାର କିଣିବା।
ବାଇକ୍ ନ କିଣି କାର କିଣି, 199,000।
ଭାଇ, 199 ରେ ଇଅନ ଗାଡି। କାମ କିଛି ନାହିଁ?
କିଛି କାମ ନାହିଁ।
ଯଦି
ପୁରା ଅପଡେଟ ଗାଡି ଅଛି, ଯାହା କାମ ଥିବ ମୁଁ କରିଦେବି।
କରିକି ଦେବେ?
ସବୁ ମୁଁ କରିଦେବି।
କିଛି ଅସୁବିଧା ନାହିଁ?
କିଛି ଅସୁବିଧା।
ଡାଉନ ପେମେଣ୍ଟ 40,000?
40,000 ଦିଅନ୍ତୁ।
ହବ ତ?
ହଁ।
ଭାଇ, 40,000 ଡାଉନ ପେମେଣ୍ଟ ଯଦି ଅଛି, ଗାଡି ନବାକୁ ଚାହୁଁଛନ୍ତି ରଜ ମନ୍ଥରେ, ତାହେଲେ କହିଲେ କୋଉଠୁ ନା ଭାଇ, ମା ଗୌରୀ?
ମା ଗୌରୀ ମୋଟର୍ସ।
ଠିକ। ତାପରେ ପୁଣି ଡିଜାୟାର ଟା ଦବା।
ହଁ।
କେବେକା ଦବା?
ଏଇଟା ଦବା 2020 ର।
20 ର ଦେଇଦା।
କମର୍ସିଆଲ ନମ୍ବର ଅଛି।
ଆଜ୍ଞା, କମର୍ସିଆଲ ନମ୍ବର ସହିତ ନେବେ ଯଦି ଓଲା ଉପରେ ଲଗେଇବାକୁ ଇନକମ କରିବାକୁ ଚାହୁଁଛନ୍ତି ତାହେଲେ ହବ?
ଓଲା ଉପରେ ଲଗେଇବା ପାଇଁ। Income କରିବା ପାଇଁ। ନିହାତି।
ହେଲେ ପେଟ୍ରୋଲ ଟା?
ପେଟ୍ରୋଲଟା।
ପେଟ୍ରୋଲ ଟା ନାଇଁ କି? ରନିଂ କେମିତି ଅଛି?
ରନିଂ ହେଇଛି ସେଇ 50-55 ହଜାର ହେଇଛି।
50-55 ନା?
ହଁ।
ଆଉ ଆମର ଇଏ ସବୁ ଠିକ ଠାକ ଅଛି?
ସବୁ ଠିକ ଅଛି, ଗାଡି କଣ୍ଡିସନ ସବୁ ଠିକ ଅଛି, ପେପର ସବୁ ଅପଡେଟ ଅଛି।
ଅପଡେଟ ଅଛି ନା?
ଆଜ୍ଞା।
ଲାଖକୁ କେତେ
ଯଦି ବି ପେପର ଅପଡେଟ ନଥିବ, ମୁଁ ପେପର ଅପଡେଟ କରିକି ଦେବି।
କରିକି ଦେବେ।
ଆଜ୍ଞା।
ହେଲେ ଆମର କେତେ ଦବା ପ୍ରାଇସ୍?
ଦବା ପ୍ରାଇସ୍?
ହଁ।
କହିବି?
ହଁ।
4 ଲକ୍ଷ 80।
480?
ହୁଁ।
ନାଇଁ, ଆଉ ଟିକେ ମାନେ ଫାଇନାଲ କରୁନାହାନ୍ତି।
ଫାଇନାଲ କରିବା?
ହଁ।
4.60 ଦିଅ, ମୁଁ ଗାଡି ଦେଇଦେବି।
4.60ରେ?
ହଁ, 4.60 ଦେଇଦିଅ ଗାଡି।
4 ଲକ୍ଷ 60ରେ ଆପଣ ମାନେ ପାଉଛନ୍ତି ଡିଜାୟାର ଭଳିଆ ଗାଡି ନା?
ହଁ।
ହେଲେ ଯଦି କହିବା ଡାଉନ ପେମେଣ୍ଟ କେତେ, ସେଇ 70 80?
ଡାଉନ 70 80 ଦେଲେ ହେଇଯିବ।
ହେଇଯିବ ନାଇଁ କି? ମାନେ 70 80ରେ ଭାଇ କମର୍ସିଆଲ ସେଗମେଣ୍ଟ ର ଡିଜାୟାର ଗାଡି, ଯୋଉଟା ଡିମାଣ୍ଡେବଲ।
ଡିମାଣ୍ଡେବଲ, ଆଜ୍ଞା।
ତାପରେ ପୁଣି କଣ ଦା ଭାଇ? ପୁଣି ଗୋଟେ କମର୍ସିଆଲ ନମ୍ବର।
କମର୍ସିଆଲ ଦବା।
ଦବା ତ?
ହଁ।
ଆମ ପାଖରେ କଣ ରହିଛି ଭାଇ? ସେଲ୍?
Chevrolet cell. 2017।
ହଁ, ଆଉ ଯଦି କହିବା ଡିଜେଲ ଟା?
ଦବା। ଡିଜେଲ ଟା।
Bike price?
Mileage 25।
25 mileage.
25 mileage।
କିନ୍ତୁ ଭାଇ, ବାଇକ୍ ପ୍ରାଇସ ଦରକାର।
ବାଇକ୍ ପ୍ରାଇସ୍ ଦବା।
ଦବା ତ?
ଦବା।
କେତେ ଦବା କାଇଁ କହୁନ ଦେଖିଆ, ଭାବି ଚିନ୍ତିକିରି କୁହନ୍ତୁ।
1.5 ଲକ୍ଷ ଟଙ୍କା ଦବା।
କଣ 1.5 ଲକ୍ଷରେ ନା ତାଠୁ ଆଉ କମ କରି?
ଆଉ କମ କରିବା?
ହଁ।
ଲକ୍ଷେ 40 କରିଦିଅ ଫାଇନାଲ।
ଭାଇ, ଲକ୍ଷେ 40, ମାନେ ଏମିତିକା ପ୍ରାଇସ୍।
2017ର ଗାଡି।
17 ଗାଡି ନାଇଁ କି? ମାନେ ଭାଇ, ଏମିତିକା ପ୍ରାଇସିଂ ଯୋଗୁ ଭାଇଙ୍କ ପାଖରେ ଗୋଟେ ହେଲେ ଗାଡି ରହୁନି। ତ ଯଦି ଆପଣ ମାନଙ୍କୁ ବି ଭାଇ ଦରକାର ଅଛି, ତାହେଲେ ଆରାମସେ ନେଇକି ଯିବେ 1,40,000 ଟଙ୍କାରେ ଗୋଟେ ସେଡାନ ଗାଡି।
ସେଡାନ ଗାଡି।
ତାପରେ ପୁଣି ନା ଭାଇ କଣ ଗୋଟେ?
ଅଲ୍ଟୋ K10।
K10 ଦବା ନାଇଁ କି?
ପ୍ଲସ୍ ଅଟୋମେଟିକ ଭର୍ସନ।
ପୁଣି ଅଟୋମେଟିକ।
Automatic ଅଛି।
ମାନେ ଆପଣ ମାନଙ୍କୁ ଯଦି ନ୍ୟୁ ଫେସଲିଫ୍ଟ ଦରକାର ଅଛି, ପୁଣି ଅଟୋମେଟିକ।
Automatic।
ବହୁତ ଡିମାଣ୍ଡ ରହୁଛି।
ହଁ,
ମାର୍କେଟରେ ଖୋଜୁଛନ୍ତି। ତ ଆମେ ଦେଇଦବା।
ନିହାତି।
କେବେକା ଦବା ଭାଇ?
2023 ଲାଷ୍ଟର ଗାଡି ଅଛି।
23 ଲାଷ୍ଟ।
ହଁ।
ଅଲମୋଷ୍ଟ 24।
ଅଲମୋଷ୍ଟ 24 ଆଉ।
ଆଉ ଫାଷ୍ଟ ଓନର?
ଫାଷ୍ଟ ଓନର ଅଛି।
ଆମେ ଯଦି କହିବା ରନିଂ?
ରନିଂ ହେଇଛି 30-35 ହଜାର କିଲୋମିଟର।
30-35 ହଜାର।
ହଁ।
ଦବା କେତେ ଭାଇ କୁହନ୍ତୁ?
ଦବା?
ହଁ।
3,90,000 ଟଙ୍କା ଦବ। ମୁଁ ଗାଡି ଦେଇଦେବି।
ଦେଇଦବା।
50,000 ଡିପି ନେଇକି ଆସେ, ଫାଇନାନ୍ସ କରି ଗାଡି ଦେଇଦେବି।
ଫାଇନାନ୍ସ କରିଦବା ନାଇଁ କି?
ଆଜ୍ଞା।
ମାନେ ନୂଆଟା କିଣିବାକୁ ଗଲାବେଳେ ବର୍ତ୍ତମାନ ମାନେ 5.5 ଲକ୍ଷ ପଡିଗଲାଣି।
ନୂଆଟା ଏବେ 7 ଲକ୍ଷ ଟା ପଡୁଛି, ଅଟୋମେଟିକ ଭର୍ସନ।
ଅଟୋମେଟିକ।
Automatic ଟା, ହଁ।
ମାନେ 7 ଲକ୍ଷ।
7 ଲକ୍ଷ ଟଙ୍କା।
7 ଲକ୍ଷର ଗାଡି ଭାଇ ପୁରା 50% ଭାଇ, 50% ଡିସକାଉଣ୍ଟ ରେ ଅଲ୍ଟୋ K10 automatic.
50% discount।
ତାପରେ ପୁଣି ଡିଜାୟାର ଟା ଦବା।
ହଁ, ଡିଜାୟାର ଦବା।
ପ୍ରାଇଭେଟ ନମ୍ବର ଦବା।
Private number.
Commercial ଦେଖିଥିଲେ। ଯାହାକୁ ପ୍ରାଇଭେଟ ଦରକାର ଅଛି, କଣ କରିବା?
ପ୍ରାଇଭେଟ ଦବା।
ଦବା।
ହଁ।
କେବେକା ଦବା?
2021 ର।
21 ର ଦବା।
21 ର, ହଁ।
ହେଲେ ପେଟ୍ରୋଲ ଟା?
ହଁ, ପେଟ୍ରୋଲ VXI।
VXI।
ହଁ।
First owner?
First owner.
କେତେରେ ଦବା?
5.70 ଦବା।
5.70। ଟୋଟାଲ ତ ଫାଇନାଲ ଉପରେ କଥାବାର୍ତ୍ତା ଅଛି, ଆଉ ଆମେ ଆସ୍କିଂ କହିବା କି?
ଠିକ ଅଛି। ଫାଇନାଲ କରିବା ଯଦି 4.45 ଦେଇଦବା।
କରିବା। କଣ 4.45?
Sorry, 5.45।
ପାଞ୍ଚ। ମାନେ ଭାଇ ମାନେ ଟୋଟାଲ ଏବେ ସମସ୍ତେ ଦୌଡ଼ିକିରି ପଳେଇଥାନ୍ତେ।
5.45 ଦେଇଦବା।
5.45।
5.45 ଦେଇଦବା।
ଭାଇ, 5,45,000। ମାନେ ଆଜି ଭାଇ ମାନେ ଏମିତି ପ୍ରାଇସିଂ ଦଉଛନ୍ତି, ସିଏ ବି ନିଜେ ମାନେ ବାଉଳା ହେଇଗଲେଣି ଯେ କେମିତି pricing ଦବା। ଠିକ ଅଛି, 5,45,000।
45,000 ଗାଡି ଦବା, ହଁ।
ଦେଇଦବା ନାଇଁ କି? ଆଉ ଯଦି କହିବା ଲକ୍ଷ ଟଙ୍କା ଡାଉନ ପେମେଣ୍ଟ ତ?
ହଁ, ଲକ୍ଷ ଟଙ୍କା ଡାଉନ ପେମେଣ୍ଟ।
ହେଇଯିବ ନା?
ହଁ, ହେଇଯିବ।
ଠିକ ଅଛି। ତାପରେ କଣ ଗୋଟେ କ୍ୱିଡ ଦବା?
ହଁ, କ୍ୱିଡ ଦବା।
କେବେକା ଦବା?
2018।
18?
ହଁ।
ହେଲେ 18 ନାଇଁ କି?
18 ଦାଦା, 18, 18, 18।
ଟୋଟାଲ ଆଜି ଭାଇ 18 ଉପରେ ଖେଳ। ତାପରେ କେବେକାଟା ଦବା ଆମ 18?
18 ଗାଡି।
First owner.
First owner ଗାଡି।
କେତେରେ ଦବା ଭାଇ କୁହନ୍ତୁ?
ଦବା ଗୋଟେ ଭଲ price କରିବା।
ହଁ, ଭଲ ପ୍ରାଇସ୍।
ଗାଡି ପୁରା ଟପ୍ ଆଣ୍ଡ ଟପ୍, ଟପଲେସ୍ ଗାଡି ଅଛି। ହଁ।
RXZ ନା RXL?
RXZ।
Z ଅଛି ନାଇଁ କି? ହେଲେ କେତେରେ ଦବା କୁହନ୍ତୁ?
ଦବା? 2.80 ଦବା ଆଉ।
2.80?
ହୁଁ।
କମ ଭାଇ, ଫାଇନାଲ ତ କରିବା ଆଉ।
ଫାଇନାଲ କରିବା?
ହଁ।
ଠିକ ଅଛି, 2.50 ଦିଅ, ଗାଡି ଦେଇଦେବି।
2.50?
2.50।
2.49।
2.49 ଦିଅ ଗାଡି।
2,49,000 ଟଙ୍କାର ଭାଇ କ୍ୱିଡ ଗାଡି।
କ୍ୱିଡ ଗାଡି।
ଡାଉନ ପେମେଣ୍ଟ ସେଇ 49।
ସେଇ 49।
49 ଥାଉ, 49,000 ଡାଉନ ପେମେଣ୍ଟ ଆଣିବେ, 2,49,000 କ୍ୱିଡ ଗାଡି ନେବେ।
ବାସ୍।
ତାପରେ ପୁଣି ଗୋଟେ ଟାଟାର ଜେଷ୍ଟ ଦବା।
ଜେଷ୍ଟ ଦବା।
କେବେକା ଦବା?
2017 ଲାଷ୍ଟ ଗାଡି, 17 ନଭେମ୍ବର ଗାଡି।
କେତେରେ ଦେବେ?
ଦବା?
ହଁ।
କେତେ ଦବା କହୁନା?
କେତେ ଦେବେ ଆପଣ କୁହନ୍ତୁ ଗୋଟେ ମନକୁ।
ଜିରୋ ଡିପିରେ ଫାଇନାନ୍ସ କରିଦେବି।
କଣ ଜିରୋ?
ଜିରୋ ଡିପିରେ ଫାଇନାନ୍ସ କରିଦେବି।
ଭାଇ, ଜିରୋ ଡିପିରେ ଟାଟା ଜେଷ୍ଟ?
ଜିରୋ ଡିପିରେ ଟାଟା ଜେଷ୍ଟ ଫାଇନାନ୍ସ କରିଦେବି।
ହବ ତ?
ହଁ।
ଖାଲି ଜିରୋ ଡିପିରେ ହବ ମାନେ ଅବଭିୟସଲି କମ ପ୍ରାଇସ୍ ଥିବ।
କେତେ ରେଟ୍ ଦବା କୁହ? ହଁ।
କେତେ, ସେଇ 2.80?
ଆହୁରି କାଟିଆ?
କେତେ କହୁନାହାନ୍ତି?
ଆହୁରି କାଟିଆ?
ହଁ, କାଟିଦେଲେ ତ ଆମ ପାଇଁ ଭଲ।
2.60 ଦବା।
2.60?
ହଁ।
ଆଉ ଟିକେ କମେଇ ପାରିବେ?
ରାଉଣ୍ଡ କରିଦବା, 2.50 କରିଦବା।
2.50?
2.50, ଫାଇନାଲ ପ୍ରାଇସ୍ 2.50।
2.50, ଦୁଇ 49।
ଫାଇନାଲ 2.49 ଫାଇନାଲ ପ୍ରାଇସ୍।
ପୁରା ଫାଇନାଲ ଭାଇ।
ହେଲା।
2,49,000 ଟଙ୍କାରେ ଟାଟାର ଜେଷ୍ଟ।
ଜିରୋ ଡିପିରେ ଫାଇନାନ୍ସ କରିଦେବି।
ଜିରୋ ଡିପି।
Zero DP ରେ finance।
ମାନେ ରଜ ମନ୍ଥ ସ୍ପେଶାଲ ଭାଇ, ଜିରୋ ଡାଉନ ପେମେଣ୍ଟ ରେ ଗାଡି। ସେ ବି ପୁଣି ମାନେ ଜବରଦସ୍ତ କଣ୍ଡିସନ, ପ୍ରାଇଭେଟ Number ବାଲା।
ଜବରଦସ୍ତ condition। ଏସି ଚିଲ୍, ପୁରା ଟପ୍ ମଡେଲ ଗାଡି। ଟପ୍ ମଡେଲ ଅଛି, ଏକ୍ସଏମ ମଡେଲ ଅଛି।
ସବୁ ତ ଜବରଦସ୍ତ ପାଇବେ। ତା ସହିତ ପୁଣି ଗୋଟେ ଛୋଟ ଗାଡିଟେ ଦବା।
ଦବା ନିହାତି।
ଦବା ନା?
ଆଉ ଗୋଟେ ଜିରୋ ଡିପିରେ ଦବା।
ଜିରୋ ଡିପି ରେ?
ହଁ।
ହବ?
ହଁ।
କୋଉ ଗାଡି ଦବା?
ଅଲ୍ଟୋ ଦେଇଦବା।
ଅଲ୍ଟୋ 800।
ଅଲ୍ଟୋ 800 ଦେଇଦବା ଜିରୋ ଡିପିରେ।
ଜିରୋ ଡିପି ରେ ନାଇଁ କି? ମାନେ ଭାଇ ମାନଙ୍କର ସ୍ୱପ୍ନ ରଜ ମନ୍ଥରେ ପୂରଣ ହବ।
ଜିରୋ ଡିପିରେ ଗାଡି ନେଇକି ଯିବେ, ରଜ ମହୋତ୍ସବରେ ଗାଡି ଚଢିବେ।
ଚଢିବେ ନାଇଁ କି?
ବାସ୍।
ହେଲେ କେବେ ଗାଡା କହିଲେ ଦେଖିଆ?
ଏଇଟା ଅଛି 2015 ଗାଡି ଅଛି।
15ଟା?
15 ଗାଡି ଅଛି।
କେତେ ପ୍ରାଇସିଂ ରଖିଛନ୍ତି କି?
ପ୍ରାଇସିଂ କରିବା?
ହଁ।
ଭଲ ପ୍ରାଇସିଂ ଗୋଟେ କରିବା।
ଭଲ ପ୍ରାଇସିଂ।
1,70,000 ଦେବି ଗାଡି।
ଲକ୍ଷେ 70?
1,70,000 ଦେବି।
69?
1,69,000 ଦେବି। 69 ନାହିଁ, 1,65,000 ଦେବି।
1,65,000।
1,70,000 ଦେବି ଗାଡି।
ଲକ୍ଷେ 70?
1,70,000 ଦେବି।
69?
1,69,000 ଦେବି। 69 ନାହିଁ, 1,65,000 ଦେବି।
1,65,000। ଭାଇ, 1,65,000 ଟଙ୍କାରେ ଅଲ୍ଟୋ 800, ସେ ବି ପୁଣି ମାତ୍ର ଜିରୋ down payment ରେ।
Zero
ମାନେ ଖାଲି ଭାଇ ଏମିତିକା ପ୍ରାଇସିଂ ଯଦି ହବ, ଗାଡି କେମିତି ରହିବ ଭାଇ କହୁନାହାନ୍ତି? ତ ଯଦି ଆପଣ ମାନଙ୍କୁ ବି ଦରକାର ଅଛି, ତାହେଲେ ଜଲ୍ଦି ଜଲ୍ଦି ଭାଇ ଭିଜିଟ କରନ୍ତୁ, ଆରାମସେ ଗାଡି ଖଣ୍ଡେ ନେଇକି ଯିବେ। ତାପରେ କଣ ଦା ଭାଇ, ଭୋଲସୱାଗନ?
ଭୋଲସୱାଗନ ଗୋଟେ ମସ୍ତ ମାନେ ଗାଡିର ଜବରଦସ୍ତ ଗାଡି।
ଦବା ତ? ଜବରଦସ୍ତ। ୟଙ୍ଗଷ୍ଟର ମାନଙ୍କର ଡିମାଣ୍ଡ।
ଡିମାଣ୍ଡେବଲ ଗାଡି।
ଡିମାଣ୍ଡେବଲ ଗାଡି ଆମ ପାଖରେ।
ଭୋଲସୱାଗନ ପୋଲୋ।
ପୋଲୋ ରହିଛି। ତାପରେ ସବୁ ସବୁ ଯଦି ଚଏସ୍ ହବ, ନମ୍ବର ତାହେଲେ ଚଏସ୍ ହବା ଦରକାର ନା।
ଗାଡି ଚଏସ୍ ନମ୍ବର ବି ଚଏସ୍ ନମ୍ବର।
0004 ସହିତ କେବେ ଗାଡା ଭାଇ?
2013 ଅଛି।
13ଟା ଅଛି। ହେଲେ ପେଟ୍ରୋଲ ନା ଡିଜେଲ?
ଡିଜେଲ ଅଛି।
ଡିଜେଲ ଅଛି।
ଡିଜେଲ ଅଛି।
ମାଇଲେଜ ଆରାମସେ 20 ପ୍ଲସ।
ମାଇଲେଜ 25 ମାଇଲେଜ।
25 ମାଇଲେଜ।
25 mileage।
First owner?
ହଁ, ଫାଷ୍ଟ ଓନର।
ଫାଷ୍ଟ ଓନର ଅଛି। ପ୍ରାଇସିଂ କେତେ ରଖିଛନ୍ତି?
ପ୍ରାଇସିଂ?
ହଁ।
ଦବା ଗୋଟେ ଭଲ ପ୍ରାଇସ ରେ।
ଦବା ତ ଆଉ ମନକୁ ଛୁଇଁଲା ଭଳିଆ।
ଗୋଟେ ରଜ ଧମାକା ଗୋଟେ ଦବା।
ହବ, ହଉ ଦେଖିଆ।
ଠିକ ଅଛି।
ଦେଖିଆ କାହିଁ କେମିତି।
1.5 ଲକ୍ଷ ଟଙ୍କା ଗାଡି ଦେବି।
1.5 ଲକ୍ଷରେ?
ହଁ, 1.5 ଲକ୍ଷ ଟଙ୍କା ଫାଇନାଲ ପ୍ରାଇସ୍।
ଫାଇନାଲ ପୁରା?
Final price.
ଭାଇ, 1.5 ଲକ୍ଷ ଟଙ୍କାରେ ଭୋଲସୱାଗନ ପୋଲୋ।
ପୋଲୋ,
ମାନେ ଆଜିକା ପ୍ରାଇସିଂ ଭାଇ କେମିତି, ଆଜିକା ପ୍ରାଇସିଂ ସବୁବେଳେ ତ ଗୌରୀର ଭଲ ରହୁଛି। ଯଦି ବି ଆଜି ଆପଣ ମାନେ ଚାହୁଁଛନ୍ତି କେମିତି ପ୍ରାଇସ୍ ଅଛି, କମେଣ୍ଟ କରନ୍ତୁ, ନାଇଁ କି?
ନିହାତି।
ତାପରେ ତାଠୁ ବି କମ ପ୍ରାଇସ ରେ ଗାଡି ଦରକାର ଥିଲେ ଦେଇପାରିବେ?
ଦବା।
ଦବା।
ଲକ୍ଷେ ଟଙ୍କା ଭିତରେ ଗାଡି ଦବା।
ଲକ୍ଷେ ଭିତରେ?
ହଁ। ଦେବି, ଦେବି।
ଦେଇପାରିବେ ତ ଗାଡି? ହବ?
ହଁ।
କାଇଁ ଦେଖିଆ ଦଉନାହାନ୍ତି।
5 ବର୍ଷ ଆରଆର ସହିତ।
ଆରଆର ସହିତ?
ହଁ।
ମୋବାଇଲ ପ୍ରାଇସ ରେ?
ମୋବାଇଲ ପ୍ରାଇସ ଦେବି।
ହବ?
ହଁ।
କାଇଁ ଦିଅନ୍ତୁ ଦେଖିଆ।
ନିଅନ୍ତୁ।
କଣ?
ଅଲ୍ଟୋ ଅଛି।
ଅଲ୍ଟୋ?
ହଁ।
ଏଲଏକ୍ସଆଇ?
ଏଲଏକ୍ସଆଇ।
ଭାଇ, ଅଲ୍ଟୋ ଏଲଏକ୍ସଆଇ ମୋବାଇଲ ପ୍ରାଇସ ରେ?
ମୋବାଇଲ ପ୍ରାଇସ୍, ସିଟ୍ ଚାରିଟାଙ୍କ ଟାୟାର ନୂଆ। ସିଟ୍ କଭର ଦେଖନ୍ତୁ, ଚାରିଟାଙ୍କ ସିଟ୍ କଭର ନୂଆ। ଏସି ଚିଲ୍। 5 ବର୍ଷ ଆରଆର ସହିତ ଅଲ୍ ପେପର ଅପଡେଟ। 90,000 ଟଙ୍କାରେ ଗାଡି ଦେବି।
90,000? 89,000।
89,000 ଦବା?
ହଁ, ନାଇଁ।
85,000 ଦେଇଦବା ଦଉଛନ୍ତି।
85 କରିଦବା।
85,000 ଦେଇଦବା।
ଭାଇ, 85,000 ଟଙ୍କାରେ ଆପଣ ମାନେ ପାଇବେ ଅଲ୍ଟୋ ଏଲଏକ୍ସଆଇ, ସେ ବି ପୁଣି ସବୁ ଜିନିଷ ଅପଡେଟ ମାନେ ପେପର ଅପଡେଟ ପାଇବେ, ମେକାନିକାଲ ଅପଡେଟ ପାଇବେ, ଇଣ୍ଟେରିୟର ଠୁ ନେଇକି ଏକ୍ସଟେରିୟର ସବୁ ଜିନିଷ ଅପଡେଟ ନାଇଁ?
Update ସହିତ। ସବୁ update ପାଇବେ। ନିହାତି।
ହେଲେ ଏଇଟା ଯଦି ହେଲା, ତାଠୁ କମ ପଇସାରେ?
ଆଉ ଟିକେ କମରେ ଦବା।
ଆଉ ଟିକେ କମ ରେ?
ଆସୁନାହାନ୍ତି।
ହବ?
ହଁ।
ମାନେ ସମସ୍ତଙ୍କ ପାଇଁ ଅପସନ ଅଛି ନା କଣ?
ସମସ୍ତଙ୍କ ପାଇଁ ଅପସନ ଅଛି।
ଆଜ୍ଞା, ହେଲେ କୋଉ ଗାଡି ବା?
ପୁଣି ଅଲ୍ଟୋ ଏଲଏକ୍ସଆଇ।
ପୁଣି ଅଲ୍ଟୋ ଏଲଏକ୍ସଆଇ?
ହଁ।
ହେଲେ ଏଇଟା କେବେକା?
ଏଇଟା ଅଛି 2011।
11।
11 ଅଛି।
ଏଇଟା ପେପର କେବେ ପର୍ଯ୍ୟନ୍ତ ଅଛି?
ପେପର ଏଇଟା ସରିଯାଇଛି। ପେପର କରିକି ଦିଆହବ। କରିକି ଦିଆହବ।
କରିକି ଦିଆହବ। କେତେ?
ଆରଆର କରିକି ଦିଆହବ। 70,000 ଟଙ୍କା ଦେଇଦେବି।
70?
70,000।
69?
69,000।
ଭାଇ, 69,000 ଟଙ୍କାରେ ଯଦି 85 ଅଧିକ ଲାଗିଲା, ତାଠୁ କମ ଭାଇ, 69,000।
69,000 ଦେବି।
69,000 ବି ନେଇକି ଯିବେ। ତ ଗୌରୀ ମୋଟରରେ ଭାଇ ଆଜି ଆପଣ ମାନେ ଦେଖିଲେ ପୁରା ଜବରଦସ୍ତ କଣ୍ଡିସନ ର ଗାଡି ତ ଦେଖିବା ପାଇଲେ, ଜବରଦସ୍ତ ପ୍ରାଇସିଂ ରେ ଦେଖିଲେ। ଆଉ ଯଦି ଚାହୁଁଛନ୍ତି ଭାଇ ଏମିତିକା ମାନେ କଲେକ୍ସନ ମିସ୍ ନ କରିବା ପାଇଁ, ତାହେଲେ ଗଲେ ଭିଜିଟ କରିବାକୁ ପଡେ ଭାଇ ମା ଗୌରୀ ମୋଟରକୁ, ନାଇଁ କି?
ମା ଗୌରୀ ମୋଟର୍ସ। ଆଜ୍ଞା।
ଆସିବେ, ଗାଡି ଖଣ୍ଡେ ନେବେ। ଭାଇ ତ ଲୋକେସନ କହିଛନ୍ତି, ନହେଲେ ନମ୍ବର ଫ୍ଲାସ ଅଛି, ଆରାମସେ କଲ୍ କରି ଭିଜିଟ ମଧ୍ୟ କରିବେ। ତ ରହିଲୁ ଭାଇ, ଜୟ ଜଗନ୍ନାଥ, ଧନ୍ୟବାଦ ଭାଇ।